ନମସ୍କାର ଓଡ଼ିଶାବାସୀ, ଆଜିର ଭିଡ଼ିଓରେ ସ୍ୱାମୀ ରାମଦେବଙ୍କର ରାମଗିରିକୁ ଛଡ଼ିବାର ପ୍ରୟାସ କରିବା। ସେ କେତେ ଲୋକମାନଙ୍କୁ ଠକୁଛି ଆଉ କେତେ ଲୋକମାନଙ୍କୁ ଠିକ୍ ଜିନିଷ ଦେଉଛି, ତାର ପ୍ରମାଣ ଭାବରେ ଆଜି ଆପଣଙ୍କ ସହିତ ମୁଁ କିଛି ଦେଖିବି। ତାର ପ୍ରମାଣ କରିବା ପାଇଁ କିଛି ଆପଣଙ୍କ ସହିତ ମୁଁ ତଥ୍ୟ ସାମ୍ନାରେ ରଖିବି। ଚଏସ୍ ଆପଣଙ୍କର, ପସନ୍ଦ ଆପଣଙ୍କର, ଡିସାଇଡ଼୍ ବି ଆପଣମାନେ କରିବେ ପ୍ରକୃତରେ ସିଏ କେତେ ଠିକ୍ କରୁଛି ଆଉ କେତେ ଭୁଲ କରୁଛି। ଇଣ୍ଟରନେଟ୍ର ବ୍ୟବହାର ଯେଉଁମାନେ କରୁଛନ୍ତି, ନିଶ୍ଚିତ ରୂପରେ ଆପଣମାନେ ଦେଖିଥିବେ କି ସ୍ୱାମୀ ରାମଦେବ କହୁଛି, ଯଦି ଆପଣମାନେ ଇମ୍ୟୁନିଟି ବୁଷ୍ଟ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଗିଲୋ ଜୁସ୍କୁ ପିଅନ୍ତୁ ବା ଗିଲୋ ଜୁସ୍କୁ ଖାଆନ୍ତୁ। ପତଞ୍ଜଳିରେ ବହୁତ, ପତଞ୍ଜଳି ବ୍ରାଣ୍ଡରେ ବହୁତ କମ୍ ରେଟ୍ରେ ମିଳୁଛି, ଆପଣମାନେ ନେଇକି ତାକୁ ବ୍ୟବହାର କରନ୍ତୁ। ତ ଏତେ ସବୁ ପ୍ରଚାର ପ୍ରସାର କରୁଛି, କ'ଣ ସେ ଜିନିଷ ସତରେ ଏତେ ଏତେ କ୍ୱାଲିଟି ଜିନିଷ? ଭାରତ ବର୍ଷରେ ଏତେ ବଡ଼ ବଡ଼ ହସ୍ପିଟାଲ ଅଛି, ଏତେ ବଡ଼ ବଡ଼ କ୍ଲିନିକ୍ ଅଛି, ମେଡ଼ିକାଲ ସାଇନ୍ସ କାହିଁ କେତେ ଦୂରକୁ ଗଲାଣି, ସେଥିରେ କ'ଣ ସେମାନେ ଡେଭଲପ୍ କରିପାରୁନାହାନ୍ତି ଯେ ସେ ପୁଣି ସେ ଗିଲୋ ଜୁସ୍କୁ ଆପଣମାନେ ପିଇବାର କଥା କହୁଛନ୍ତି? ତ ନିଶ୍ଚିତ ରୂପରେ ଏଥିରେ ଅନେକ ଲୋକମାନେ ଭ୍ରମିତ ମଧ୍ୟ ହେଉଛନ୍ତି ଆଉ ସେ ପ୍ରଡ଼କ୍ଟ ଗୁଡ଼ିକୁ କିଣୁଛନ୍ତି, ଯେଉଁଥିପାଇଁ କି ସେମାନେ କୋଟି କୋଟି ଟଙ୍କା ରୋଜଗାର କରୁଛନ୍ତି। ଏକଥା ମୁଁ କହୁନାହିଁ, ଏକ ମିଡ଼ିଆ, ଭାରତବର୍ଷରେ ବହୁତ ବଡ଼ ନାଁ କରିଥିବା ଏକ ମିଡ଼ିଆ ଅଭିଯୋଗ କରୁଛି କି ରାମଦେବଙ୍କ ପାଖରେ ତ କିଛି ଡିଗ୍ରୀ ହିଁ ନାହିଁ, ସେ କୋଉଠି ସେ ପାଠ ପଢ଼ିଲା ମେଡ଼ିକାଲ ବିଷୟରେ ଯେ ଲୋକମାନଙ୍କୁ ଏତେ ଆଡ଼ଭାଇସ୍ ଦେଉଛି? ଯଦି ଲୋକମାନଙ୍କର କୌଣସି ପ୍ରକାର କ୍ଷତି ହେଇଯିବ, ଲୋକମାନେ ଯଦି କୌଣସି ପ୍ରକାର ମରିମୁରା ଯିବେ, କ'ଣ ସେ ଦାୟିତ୍ୱ ନେବ? ତ ସିଏ ଯେଉଁ ମେଡ଼ିସିନ ବାବଦରେ ଦେଉଛି, ସେ ମେଡ଼ିସିନ ସିଏ କୋଉଠି ଟେଷ୍ଟ କରୁଥିଲେ, କୋଉଠି କ'ଣ କରୁଥିଲେ, କାହିଁ କାହାର କ'ଣ ପ୍ରମାଣ କ'ଣ ଅଛି ସେ ମେଡ଼ିସିନକୁ ବ୍ୟବହାର କରିବା ପାଇଁ ସିଏ କହୁଛନ୍ତି? ଏଇ ବାହାନାରେ ସାଧାରଣ ନିରୀହ ଲୋକମାନଙ୍କୁ କୋଟି କୋଟି ଟଙ୍କା ଲୁଟିକି ସେ ସବୁତକ ଟଙ୍କା ନେଇକି ଖାଇଦେଉଛି। ଏ ଅଭିଯୋଗ ଆଣୁଛନ୍ତି କେଉଁମାନେ? ମିଡ଼ିଆ ଭାଇମାନେ। ତ ମନ ଭିତରେ ମୋର ପ୍ରଶ୍ନ ଆସିଲା, ସ୍ୱାମୀ ରାମଦେବ କହୁଛି କି ଗିଲୋ ଜୁସ୍କୁ ଖାଅ, ଇମ୍ୟୁନିଟି ବଢ଼ାଅ ଆଉ ସୁସ୍ଥ ହେଇକି ରୁହ। ମିଡ଼ିଆ ବାଲାମାନେ କହୁଛନ୍ତି କି ରାମଦେବ ହେଉଛି ଖରାପ, ସେ ଲୁଟେରା, ସେ ଡକାୟତ, ହଜାର ହଜାର କୋଟି କୋଟି ଟଙ୍କା ସେ ଲୁଟିକି ନେଉଛି ସାଧାରଣ ଲୋକମାନଙ୍କ ପାଖରୁ, ସେ ମେଡ଼ିକାଲ ସାଇନ୍ସ ପାଠ ହିଁ ପଢ଼ିନି, ତାଙ୍କ ପାଖରେ କୌଣସି ପ୍ରକାର ଡିଗ୍ରୀ ନାହିଁ। ଏହା ହିଁ ଚକ୍ରାନ୍ତ ଭିତରେ ମୋ ମନ ଭିତରେ ଏକ ପ୍ରକାର ସନ୍ଦେହ ଆସିଲା କି ମୁଁ ତଥ୍ୟ କାଢ଼ିବି କେମିତି, ପ୍ରକୃତରେ କିଏ ସତ କିଏ ମିଛ ବୋଲି। ଆଉ କାହା ମନ ଭିତରେ ଆସିଥାଇପାରେ ମୁଁ ଜାଣିନାହିଁ, କିନ୍ତୁ ମୋ ମନ ଭିତରେ ଆସିଲା କି ପ୍ରକୃତରେ ସତ କହୁଛି କିଏ। ଚାଲନ୍ତୁ ଗୋଟେ ତରିକାରେ ଆମେମାନେ ଆଜି ଟେଷ୍ଟ କରିନେବା ପ୍ରକୃତରେ କିଏ ଠିକ୍ କହୁଛି ଆଉ କିଏ ଭୁଲ କହୁଛି। ଆଉ ଯେତେବେଳେ ଏଇ ଯୁକ୍ତି ଯେତେବେଳେ ଆସୁଛି, ଏଲୋପାଥିକର ଭାଇମାନେ କହୁଛନ୍ତି, ଆରେ ସେ ଗିଲୋ ଜୁସ୍ ବହୁତ ପିତା, ସେଟା ଖାଅ ନାହିଁ, ସେଟା ଖାଇଲେ କ'ଣ ହବ ଯେ, ମେଡ଼ିକାଲ ସାଇନ୍ସ କାହିଁ କୋଉଠି ପହଞ୍ଚିଲାଣି, ଆପଣମାନେ ସେସବୁ ଜିନିଷ ଚେରମୂଳକୁ ଏପର୍ଯ୍ୟନ୍ତ ଖାଉଛନ୍ତି, ସେ ଝୋଲା ଛାପକୁ ଏପର୍ଯ୍ୟନ୍ତ ଆପଣମାନେ ବ୍ୟବହାର କରୁଛନ୍ତି। ଆରେ ସୁନ୍ଦର ଭାବରେ ଟ୍ୟାବଲେଟ୍ ଅଛି, ଚିକିଣିଆ ଚହଟ ଚିକଣ ଟ୍ୟାବଲେଟ୍ଟିଏ ଅଛି, ନେଇଯାଅ, ଖାଇଦିଅ, ସବୁ କ୍ଲିୟର ହେଇଯିବ। ଏକଥା କହୁଛନ୍ତି କିଏ? ଆମର ଏଲୋପାଥିକର ଚିକିତ୍ସକ ଭାଇମାନେ କହୁଛନ୍ତି। ତ ବର୍ତ୍ତମାନ ମୋ ହିସାବରେ ମୁଁ କେମିତି ତାକୁ ତର୍ଜମା କରିବି ପ୍ରକୃତରେ କିଏ ଠିକ୍ କିଏ ଭୁଲ ବୋଲି, ତ ଆପଣଙ୍କ ସମ୍ମୁଖରେ ଯେଉଁ ପ୍ରମାଣ ରଖିବି, ଆପଣ ବିଶ୍ୱାସ ତକ କରିପାରିବେନି କି ଏ ଦୁନିଆରେ ଆକ୍ଚୁଆଲି ଚାଲିଛି କ'ଣ। ଆଜ୍ଞା ହଁ, କେବଳ ଟିକେ ସମୟ ବାହାର କରିକି ଖାଲି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଦିଅନ୍ତୁ। ଖାଲି ମୋର କଥା ଟିକେ ଶୁଣିକି ଆପଣମାନେ ଟିକେ ଭରସା ରଖିକି ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଖାଲି ଦେଖନ୍ତୁ, ବୁଝିଯିବେ ସବୁ ପ୍ରକାର ରହସ୍ୟ କ'ଣ ଅଛି ବୋଲି। ପ୍ରଥମ କଥା ହେଉଛି, ଛୋଟବେଳ ପାଖରୁ ଏଲୋପାଥିକ ପ୍ରତି ମୋର କୌଣସି ପ୍ରକାର ଇଣ୍ଟରେଷ୍ଟ ହିଁ ନାହିଁ। ତେଣୁ ସେ ଔଷଧକୁ ବ୍ୟବହାର କରିବା ଅପେକ୍ଷା ମୁଁ ମରିଯିବାକୁ ସ୍ୱୀକାର କରିବି। ତେଣୁ ସେ ଏଲୋପାଥିକର କୌଣସି ପ୍ରକାର ଯୁକ୍ତି ମୁଁ କରିବାକୁ ଚାହୁଁନାହିଁ, ତେଣୁ ମୁଁ ଏଲୋପାଥିକକୁ ସାଇଡ଼୍ କରିଦେଲି। ବର୍ତ୍ତମାନ 2 ନମ୍ବରରେ ମୁଁ ବିଚାର କଲି, ମିଡ଼ିଆ ବାଲା ଅଭିଯୋଗ କରୁଛି କି ରାମଦେବଙ୍କ ପାଖରେ ହଜାର ହଜାର କୋଟି ଟଙ୍କା ସେ ଲୁଟିକି ନେଉଛି ଲୋକମାନଙ୍କ ପାଖରୁ। ଆଚ୍ଛା ଠିକ୍ ଅଛି, ଆପଣମାନେ ଭାବି ଦିଅନ୍ତୁ ସେ ହଜାର ହଜାର କୋଟି ଟଙ୍କା ଲୁଟିକି ନେଇଗଲା, ସେ କରିବ କ'ଣ ଏତେ ଗୁଡ଼ିଏ ଟଙ୍କା ନେଇକି? ସିଏ ଯେଉଁ ବସ୍ତ୍ର ପିନ୍ଧୁଛି, ସେ ତ ଗୋଟେ ଲୁଙ୍ଗି ଭଳିଆ ବସ୍ତ୍ରଟିଏ ପିନ୍ଧୁଛି, ବେକରେ ଗୋଟେ ଗାମୁଛା ଭଳିଆ ବସ୍ତ୍ର ପିନ୍ଧୁଛି, ଗଞ୍ଜି ତକ ପିନ୍ଧୁନାହିଁ, ସାର୍ଟ ତକ ପିନ୍ଧୁନାହିଁ, କିଛି ବି ସେ କରୁନାହିଁ। ଆଉ ଯେଉଁ ବସ୍ତ୍ର ବି ପିନ୍ଧୁଛି, ଚାଲ ହିସାବ କର, ସେ ବସ୍ତ୍ରର ଦାମ 1000 ଟଙ୍କା। ପୁଣି ସେ ଯେଉଁ ଘରେ ରହୁଛି, ସେ ଘରେ ତ ତାଙ୍କ ଘର ବିଛଣା ବି ନାହିଁ ସେମିତି କିଛି, ସେ ମସିଣା ଟିକେ ପକେଇକି ସେ ଶୋଉଛନ୍ତି। ଆଉ ସିଏ ଯେଉଁ ଦିନସାରା ଭିତରେ ଖାଦ୍ୟ ଖାଉଥିବ, ସିଏ ତ ସମ୍ପୂର୍ଣ୍ଣ ରୂପେ ଭେଜିଟେରିଆନ ଖାଦ୍ୟ ଖାଉଛି। ଆଉ ସେ ତ କେବେ ମଦ ହିଁ ପିଉନି, ସେ ତ କୌଣସି ପ୍ରକାର ପାର୍ଟି ଆଟେଣ୍ଡ କରୁନାହିଁ, ସେ ତ କୌଣସି ପ୍ରକାର ଝିଅଙ୍କୁ ନେଇକି କୌଣସି ପ୍ରକାର ହିମାଳୟ, ସରି, କୌଣସି ପ୍ରକାର ଥାଇଲାଣ୍ଡ କି ହାଇଲ୍ୟାଣ୍ଡ କୁଆଡ଼େ ସେ ତ କୌଣସି ପ୍ରକାର ଜାଗାକୁ ସେ ତ କାହିଁ ଟୁର୍ ଟ୍ରାଭେଲ କରୁନାହାନ୍ତି, ସିଏ କିଛି କରୁନାହାନ୍ତି। ସିଏ ତ ଟଙ୍କାକୁ ତ ସିଏ କୌଣସି ପ୍ରକାର ରାସ୍ତାରେ ବର୍ବାଦ ହିଁ ସିଏ କରୁନାହିଁ। ତାହେଲେ ସେ ହଜାର ହଜାର କୋଟି ଟଙ୍କା ଯେଉଁ ନେଉଛି, ତାହେଲେ କରିକି ସେ କରିବ ଲାଭ ବା କ'ଣ ତାର ନେଇକି କୋଉ କାମରେ ଲଗେଇବ? ଯେଉଁ ଲୋକମାନେ ହଜାର ହଜାର କୋଟି ଟଙ୍କା ଇନକମ୍ କରୁଛନ୍ତି, ସେମାନେ ସବୁ ଏନ୍ଜୟ କରୁଛନ୍ତି, ବଡ଼ ବଡ଼ ଗାଡ଼ି କିଣିବା, ବଡ଼ ବଡ଼ ଘର କରିବା, ବହୁତ ଦାମୀ ଦାମୀ ଡ୍ରେସ୍, ବୁଟ୍, ସୁ ପିନ୍ଧିବା, ଦେଖିହେବା, ଏଇସବୁ କାମ କରୁଛନ୍ତି। କିନ୍ତୁ ଏ ରାମଦେବ କାହିଁ ତାଙ୍କର ତ ତାଙ୍କ ପାଖରେ ସେମିତି କିଛି ଜିନିଷ ନାହିଁ। ତେଣୁ ମୁଁ ବିଚାର କଲି, ବୋଧେ ସେ ରାମଦେବ ସତ କଥା ହିଁ ବୋଧେ କହୁଛି କି ଗିଲୋ ଜୁସ୍କୁ ବ୍ୟବହାର କଲେ ଲାଭ ମିଳିବ ବୋଧେ। ପୁଣି ଆସିଲି 3 ନମ୍ବରରେ ମିଡ଼ିଆମାନଙ୍କ ପାଖକୁ। ଭାବିଲି କିଛି ମିଡ଼ିଆ ଅଛନ୍ତି କହୁଛନ୍ତି କି ରାମଦେବ ଠିକ୍, ତାଙ୍କ ପ୍ରଡ଼କ୍ଟ ଭଲ, କିନ୍ତୁ ଏ ମିଡ଼ିଆଟି କ'ଣ ପାଇଁ ମନା କରୁଛି? ଏ ମିଡ଼ିଆ କାହିଁ ତାଙ୍କ ବିରୁଦ୍ଧରେ ଯାଉଛି? ତ ଅନ୍ୟ ମିଡ଼ିଆ ମାନେ ତ କାହିଁ ତାଙ୍କ ବିରୁଦ୍ଧରେ ଯାଉନାହାନ୍ତି? ତ ମନ ଭିତରେ ପ୍ରଶ୍ନ ଆସିଲା କି କିଛି ନା କିଛି ତ ଗୂଢ଼ ରହସ୍ୟ ଭିତରେ ଅଛି। ଯେତେବେଳେ ମୁଁ ସେମାନଙ୍କ ଚ୍ୟାନେଲକୁ ଫଲୋ କଲି, ସେମାନଙ୍କ ଚ୍ୟାନେଲରେ ରାମଦେବଙ୍କର ଆଡ଼ଭର୍ଟାଇଜ ଚାଲିଛି, କିନ୍ତୁ ଏ ମହାଶୟଙ୍କ ଚ୍ୟାନେଲରେ ତାଙ୍କ ଆଡ଼ଭର୍ଟାଇଜଟି ନାହିଁ। ଏଥର ବୁଝିପାରିଲେ? ଆଡ଼ଭର୍ଟାଇଜ ଯେଉଁ ଆସିଥାଏ ଚ୍ୟାନେଲ ମାନଙ୍କରେ, ନ୍ୟୁଜ୍ ଚ୍ୟାନେଲ ମାନଙ୍କରେ ହଉ କିମ୍ବା ଯେକୌଣସି ଚ୍ୟାନେଲ ମାନଙ୍କରେ ହଉ, ସେ ବହୁତ ଗୁଡ଼ିଏ ଟଙ୍କା ଲାଗେ ଆଜ୍ଞା। 10 ସେକେଣ୍ଡରେ 20,000, 30,000 ଟଙ୍କା ଏଇଭଳିଆ ଲାଗିଥାଏ। ତାହେଲେ ଅନୁମାନ କରନ୍ତୁ, ଯେଉଁମାନଙ୍କର ଗୋଟେ ମିନିଟ୍ 2 ମିନିଟ୍ ଚାଲୁଛି, ଦିନ ସାରା ଚାଲୁଛି, 24 ଘଣ୍ଟା ଭିତରେ କେତେ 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 ଘଣ୍ଟା ଚାଲୁଥିବ, ତ ସେ ଅନୁପାତ ସେମାନେ କୋଟି କୋଟି ଟଙ୍କା ନେଇଥାନ୍ତି। କେଉଁମାନେ? ମିଡ଼ିଆ ହାଉସ୍ ମାନେ। ହୁଏତ ସେ କୋଟି କୋଟି ଟଙ୍କାରୁ ବଞ୍ଚିତ ହେଇକି ଅଛନ୍ତି ଏଇ ମିଡ଼ିଆ ମାନେ। ତେଣୁକରି ସେ ରାମଦେବଙ୍କ ପଛରେ ଲାଗିଲେ କାଳେ କିଛି ମିଳିଥାଇପାରେ। ତେଣୁ ସେ ମିଡ଼ିଆ ଆଉ ଭାଡ଼ ମେ ଯାଏ, ସେ ମିଡ଼ିଆକୁ ମଧ୍ୟ ମୁଁ ସାଇଡ଼୍ କରିଦେଲି। ବର୍ତ୍ତମାନ ମୁଁ ଡିସାଇଡ଼୍ କଲି, ଚାଲ ଠିକ୍ ଅଛି, ଯାହା ବି କିଛି ହେଇଯାଉ, ରାମଦେବଙ୍କର ସେ ଗିଲୋୟକୁ ଆଣିକି ଆମେ ବ୍ୟବହାର କରିକି ଦେଖିବା ପ୍ରକୃତରେ ତାହା କେତେ ଦୂର ଠିକ୍ ଅଛି। ତ ମୁଁ ଟେଷ୍ଟ କରିବି କାହା ଉପରେ ଭାଇ? ସୋ ମୋ ନିଜ ପିଲା ଉପରେ ମୁଁ ଟେଷ୍ଟ କଲି, ଯାହାର ନାଁ ହେଉଛି ଶୁଭମ। ଆପଣମାନେ ନିଶ୍ଚିତ ରୂପରେ ଦେଖିଛନ୍ତି ସେମାନଙ୍କୁ ମଧ୍ୟ। ଯେଉଁଦିନଠୁ ସିଏ ଜନ୍ମ ହେଲା, ତାର 4-5 ଦିନ ପର ପାଖରୁ ହିଁ ମୁଁ ଗିଲୋୟ ଜୁସ୍ ତାଙ୍କୁ ପିଏଇବା ଆରମ୍ଭ କରିଥିଲି। ତାଙ୍କ ମାତ୍ରା ଅବଶ୍ୟ କମ୍ ଥିଲା, ଅଳ୍ପ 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 କରି ତାଙ୍କୁ ଗିଲୋୟ ଜୁସ୍ ପିଏଇ ପିଏଇ ପିଏଇଥିଲି। ଲୋକମାନେ ଆଶ୍ଚର୍ଯ୍ୟ ହେଇଗଲେ, ଆରେ ଏ ପିଲାକୁ ତ କାହିଁ ଥଣ୍ଡା ନାହିଁ, କାଶ ନାହିଁ, ଜ୍ୱର ନାହିଁ, ସେମିତି କିଛି ତ କାହିଁ ଦେଖାଯାଉନି, ଅନ୍ୟମାନଙ୍କ ପିଲା ତୁଳନାରେ କାହିଁ ତାଙ୍କ ପାଖରେ ସେମିତି ନାହିଁ ତ? ହଁ, ଅବଶ୍ୟ ଯେତେବେଳେ ତାଙ୍କ ସିଏ ଯେତେବେଳେ 6 ମାସ 7 ମାସ ବିତିଲା ପରେ ଥରେ ଅଧେ କି ଦୁଇଥର ପାଖାପାଖି ତାଙ୍କୁ ଟିକେ ଥଣ୍ଡା ଟିକେ ହେଇଥିଲା, ମଝିରେ କାଶ ଟିକେ ହେଇଥିଲା। ଆଉ ସେଇଟା ହବାଟା ସ୍ୱାଭାବିକ, କାରଣ ଋତୁ ପରିବର୍ତ୍ତନ ହେଉଥିଲା ସେଇ ସମୟରେ। ତେଣୁ ସେଟାକୁ ଆମେ ମାଇନର କେସ୍ରେ ନେଇଗଲୁ। ଅନ୍ୟମାନଙ୍କ ତୁଳନାରେ 80% ସିଏ ସୁସ୍ଥ ହେଇକି ଅଛି, ଆଉ 20% ଚାଲ ଏପଟ ସେପଟ ଟିକେ ସେ କ'ଣ ଅଛି। କିନ୍ତୁ 80% ଛୋଟ ପିଲା ସୁସ୍ଥ ହେଇକି ରହିବାଟା ଇଏ ଛୋଟ ଛୋଟ ବଡ଼ କଥା ନୁହେଁ ଆଜ୍ଞା। ପୁଣି କୌଣସି ପ୍ରକାର ଅଲଗା ଜାଗାର ମେଡ଼ିସିନ ସିଏ କିଛି ବି ଖାଇନି, ନା ଏଲୋପାଥିକ ନା ହୋମିଓପାଥିକ, କିଛି ବି ନୁହେଁ। ଯେତେବେଳେ ଆମେମାନେ ସେ ତାଙ୍କ ବୟସ ଯେତେବେଳେ ବଢ଼ିଲା, ଅନେକ ଲୋକମାନେ ଆଶ୍ଚର୍ଯ୍ୟ ହୁଅନ୍ତି, ପଚାରନ୍ତି, ଆରେ ଛୁଆକୁ ତମେ କୋଉଠି କ'ଣ ଟ୍ରିଟମେଣ୍ଟ କରୁଛ, ଛୁଆ ତ ଭାରି ସୁସ୍ଥରେ ଅଛି। ତ ଆମେ ମନେ ମନେ ହସୁ, କିନ୍ତୁ କାହାରି କିଛି କହୁନା। ତ ପୁଣି ଆମେ କ'ଣ କଲୁ, ଡାଉଟ୍ କ୍ଲିୟର କରିବା ପାଇଁ ଏକ ହୋମିଓପାଥିକ ଷ୍ଟୋରକୁ ଗଲୁ ଏବଂ ସେଠିକାର ଦିଦିଙ୍କୁ କହିଲୁ କି ଦିଦି, ଆଉ ଏହା ଘଟଣା, ଛୁଆକୁ ଟିକେ ଚେକ୍ କରନ୍ତୁ। ଚେକ୍ କଲା ପରେ ସିଏ ମଧ୍ୟ ଆଶ୍ଚର୍ଯ୍ୟ ହେଇକି ମୋତେ ପ୍ରଶ୍ନ ପଚାରିଲେ, ଆରେ ଛୁଆର ଯେଉଁ ଥଣ୍ଡା କାଶ ପାଇଁ ମେଡ଼ିସିନ ତମେ କୋଉଠୁ ଆଣୁଛ? ମୁଁ କହିଲି ତାକୁ ତ ହେଇ ବି ନାହିଁ ଥଣ୍ଡା କାଶ, ତ କ'ଣ ମେଡ଼ିସିନ ତାକୁ ଦେବି ମୁଁ? ସିଏ ଆଶ୍ଚର୍ଯ୍ୟ ହେଇକି ଭକୁଆ ହେଇକି ଚାହିଁଛନ୍ତି, କ'ଣ ତାଙ୍କୁ କିଛି ହେଇନି? କହିଲେ ନା, କିଛି ହେଇନି ଏପର୍ଯ୍ୟନ୍ତ। ତ ମୁଁ ମନେ ମନେ ଗୋଟେ ଜିନିଷ ସିଦ୍ଧାନ୍ତରେ ପହଞ୍ଚିଲି କି ବାସ୍ତବରେ ଏ ଗିଲୋ ଜୁସ୍ର ବହୁତ ଲାଭ ଅଛି ଆଜ୍ଞା। ତ ବହୁତ ଲାଭ ଥିବା ସତ୍ତ୍ୱେ ସରକାରଙ୍କର ଆଖିରେ କାହିଁକି ପଡ଼ୁନି? ତ ଏଲୋପାଥିକ ଭାଇମାନେ କାହିଁକି ସେଥିରେ ଯୁକ୍ତି କରିକି ବିରୋଧ କରୁଛନ୍ତି, ଆଉ ଏ ମିଡ଼ିଆ ମାନେ କାହିଁକି ସେଥିରେ ଯୁକ୍ତି କରି ତାକୁ ବିରୋଧ କରୁଛନ୍ତି, ତାହାର ରହସ୍ୟ ମୁଁ ଆପଣଙ୍କୁ ବତେଇ ଦେଉଛି। ଯଦି ଏଇ ଛୋଟ ପିଲାକୁ ଯୋଉ ମୁଁ ପିଏଇ ଦେଲି ଗିଲୋ ଜୁସ୍ଟି, ତ ଛୋଟ ପିଲାଙ୍କ ପାଖରେ ବହୁତ ଗୁଡ଼ିଏ ଟଙ୍କା ଲାଗିଥାଏ ଟ୍ରିଟମେଣ୍ଟ ପାଇଁ, ଆପଣମାନେ ଜାଣିଛନ୍ତି, ଆଉ ତାଙ୍କର ଔଷଧ ଦାମ ବି ବହୁତ ଅଧିକ ଥାଏ। ଅନୁମାନ ଲଗାନ୍ତୁ, ଗୋଟେ ବର୍ଷ ଭିତରେ ଛୁଆଙ୍କୁ ଟ୍ରିଟମେଣ୍ଟ କରିବାରେ ଆପଣଙ୍କର 40-50 ହଜାର ଟଙ୍କା ପଡ଼ିଯାଇଥିବ। ତ ବର୍ତ୍ତମାନ ଯେଉଁ ଆମ ପିଲାକୁ ଟ୍ରିଟମେଣ୍ଟ ଆମେ କଲେ ନାହିଁ, ତ କ୍ଷତି କାହାର ହେଲା? ଏଲୋପାଥିକ ମେଡ଼ିକାଲର କ୍ଷତି ହେଲା ଏଟା। ପୁଣି ଅନ୍ୟ ଗୋଟିକ ଜିନିଷ ହେଉଛି, ଯେଉଁ ମିଡ଼ିଆ ଏଠିରେ କହୁଥିଲା କି ରାମଦେବ ତ ଡିଗ୍ରୀ ନାହିଁ, କିଛି ନାହିଁ, ସିଏ କ'ଣ ମେଡ଼ିସିନ କଥା କଥାବାର୍ତ୍ତା କରୁଛି, ତା ମେଡ଼ିସିନ ଖାଇଲେ ଯଦି ଲୋକ ମରିଯିବେ, ଏଇ ଯେଉଁ ଯୁକ୍ତି କରୁଥିଲା, ଏଲୋପାଥିକ ବାଲା ହୁଏତ ବି ତାକୁ ଟଙ୍କା ଦେଇଛନ୍ତି କି ତୁ ଏ ବିରୁଦ୍ଧରେ କଥାବାର୍ତ୍ତା କର, ଏ ମେଡ଼ିସିନକୁ ତୁ ଏକ୍ସପୋଜ କର, ରାମଦେବଙ୍କୁ ତୁ ଏକ୍ସପୋଜ କର ବୋଲି। ଦର୍ଶକ ବନ୍ଧୁ, ଗୋଟେ ଜିନିଷ ମୁଁ ଏଥିରେ ଭାବିନେଲି କି ଏ ଦୁନିଆ ବହୁତ ବିଚିତ୍ର, ବହୁତ ବିଚିତ୍ର। ଅତି କମ୍ ଦାମରେ ଗିଲୋ ଜୁସ୍ ଭଳିଆ ପାୱାରଫୁଲ୍ ଜିନିଷ ଅଛି, ଯାହାକି ଭଗବାନ ଆମକୁ ପୂର୍ବରୁ ଅଲରେଡ଼ି ଦେଇଛନ୍ତି, ଆମକୁ ଦେଇଛନ୍ତି। କୌଣସି ପ୍ରକାର ମଣିଷର ତାକତ ନାହିଁ କି ସେ ଜିନିଷକୁ ତିଆରି କରିବା। ସେ ପୂର୍ବରୁ ହିଁ ପ୍ରକୃତି ଆମକୁ ଦେଇଛି, ଭଗବାନ ଅଲରେଡ଼ି ତିଆରି କରିକି ଦେଇଛି।
କିନ୍ତୁ ଆମ ଆଖି ଆଗରେ ସେ ଜିନିଷ ଥାଇକି ବି, ଆମେ ଜାଣିକି ବି ତାକୁ ବ୍ୟବହାରରୁ ବଞ୍ଚିତ ହେଉଛେ। କାହିଁକି ଜାଣନ୍ତି? ଏଇ ଏଲୋପାଥି ଡକ୍ଟରଙ୍କର କଥା ମାନିକି ଅଥବା ଏ ମିଡ଼ିଆ ମାନଙ୍କର କୁଚକ୍ରାନ୍ତ ପାଇଁ। ତେଣୁ ଆପଣମାନେ ସେ ଜିନିଷକୁ ଭୁଲି ଯାଆନ୍ତୁ। ଆପଣମାନେ ବି ଗିଲୋୟ ଜୁସ୍ର ବ୍ୟବହାର କରନ୍ତୁ, ଦେଖିବେ ଇମ୍ୟୁନିଟି ପାୱାର ଏତେ ବୁଷ୍ଟ ହେବ, ଥଣ୍ଡା କାଶ ଭଳି ସାଧାରଣ ସମସ୍ୟା ପାଇଁ ଆପଣମାନେ କେବେ ବି ପରିଶାନ ହେବେନି। ଛୋଟ ଜନ୍ମ ହେଲା ପିଲା ପାଖରୁ ଆରମ୍ଭ କରିକି ବୃଦ୍ଧମାନଙ୍କ ପର୍ଯ୍ୟନ୍ତ ସମସ୍ତେ ବ୍ୟବହାର କରିପାରିବେ। ନିଶ୍ଚିତ ହେଇକି ଆପଣମାନେ ବ୍ୟବହାର କରିପାରିବେ ଆଉ ଲାଭ ନେଇପାରିବେ। ହଁ, ଏକଥା ଏହାର ଅର୍ଥ ଆପଣମାନେ ଭାବନ୍ତୁନି କି ମୁଁ ରାମଦେବକୁ ସପୋର୍ଟ କଲି, ତାଙ୍କର କାମକୁ ସପୋର୍ଟ କଲି। ମୁଁ ସେଥିରେ କୌଣସି ପ୍ରକାର ମୁଣ୍ଡ ପୁରିବାର ନାହିଁ। ସିଏ ଭଲ କରୁ, ଖରାପ କରୁ, ସିଏ ଭଲ କି ଖରାପ ମୋର କିଛି ବୁଝିବାର ନାହିଁ। କିନ୍ତୁ ସିଏ ଯେଉଁ ପ୍ରଡକ୍ଟଟି ଲୋକମାନଙ୍କ ସାମ୍ନାରେ ରଖିଲା, ଭାରତରେ ରଖିଲା, ସେ ପ୍ରଡକ୍ଟରେ ଦମ୍ ଅଛି। ବାସ୍, ମୁଁ ସେଇଥିପାଇଁ ତାର ପ୍ରଚାର ପ୍ରସାର କରିବି, ଆପଣମାନଙ୍କ ପାଖରେ ତାର ତଥ୍ୟ ସାମ୍ନାରେ ରଖିବି। ଯଦି ଆପଣଙ୍କୁ ବିଶ୍ୱାସ ଲାଗୁଛି, ଭରସା ପାଉଛି, ଥରେ ନା ଥରେ ଆଣି ତାକୁ ବ୍ୟବହାର କରି ଦେଖନ୍ତୁ ଆଉ ଆପଣ ବି ଆୟୁର୍ବେଦର ଗୁଣଗାନ କରନ୍ତୁ। ଧନ୍ୟବାଦ। ବହୁତ ସମୟ ଆପଣମାନେ ସମୟ ଦେଇକି ଦେଖିଲେ, ସେଥିପାଇଁ ଆପଣଙ୍କୁ ହୃଦୟରୁ ଧନ୍ୟବାଦ ଦେଉଛି।